ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ଖାଇନି।
ଖାଲି ସେତିକି ନୁହଁ, ତମ ସ୍ତ୍ରୀ ତ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାଙ୍କୁ ଛଡ଼େଇ ନେଇ ବାହାରେ ଫିଙ୍ଗି ଦଉଛି। ଆଉ ତମେ ଅସୁର ଶ୍ୱଶୁର ଝାଡ଼ା ବସି ଲାଟ୍ରିନରେ ପାଣି ଢାଳି ପାରୁନାହାନ୍ତି, ତ ମାଙ୍କର ଏ ବୋତଲଟା ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି। ବାପା, ସତ କଥା କହିଦେ।
ଏ, ଚୁପ୍ କର ତମେ। ଆରେ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି? ନା, ଗୋଟେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ନେଇଯିବି ମୋ ମାକୁ, ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ, ମୋ ମା ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ମୋ ଗୋଡ଼ ଛାଡ଼ ନା।
ଅଧା ରାତିର ସାଥି, ଅଧା।
ଏ ଅଙ୍ଗା, ଆରେ ତମେ କାହିଁକି ଏମିତି ହଉଛ? ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ମୋ ମା ସେଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ।
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି, ଏଇଠି ମରିବି। ଏଉଠୁ ମୋ ଶବଟା ତୋରି କାନ୍ଧରେ ବସାଡ଼ିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କଣ, ମୋ ଛାତି ଫାଟିଯିବ, ମୁଁ ସହିପାରିବିନି। ଏ ମା, ଏ ଘରେ ସେ ରାକ୍ଷସମାନଙ୍କର ଅତ୍ୟାଚାର ତ ଆଉ କେତେ ଦିନ ସହିବୁ? ସେ ରାକ୍ଷସମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା। କେବଳ ସେଇଥିପାଇଁ ମୁଁ ତତେ ବୃଦ୍ଧାଶ୍ରମ ନେଇଯିବି, ଆଉ ସେଇଠି ତୁ ବହୁତ ଶାନ୍ତିରେ ରହିବୁ ମା, ଶାନ୍ତିରେ ରହିବୁ। ଏ ଅନନ୍ୟା, ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ ନା? ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଅଛି। ତମେ କଣ ଭାବୁଛ ମୋ ମାକୁ ମୁଁ ଭଲ ପାଏ? ମୋ ମାକୁ ମୁଁ ଜୀବନଠୁ ବେଶୀ ଭଲ ପାଏ। ନା, ମୋ ମା ବୃଦ୍ଧାଶ୍ରମ ଅଛି। ଚାଲ ଚାଲ ମା, ମୋ ସାଙ୍ଗେ ବୃଦ୍ଧାଶ୍ରମ ଚାଲ।
ମୁଁ ଜମା ଯିବିନି। ଏଇଠି ରହିବି, ଏଇଠି ମରିବି। ମୁଁ ଏଇଠି ରହି ନିତି ସଞ୍ଜ ସକାଳେ ମୋ ପୁଅକୁ ଟିକେ ଦେଖିବି, ମୋ କୃଷ୍ଣକୁ ମୁଁ ଦେଖିବି। ମୋ ପୁଅକୁ ଛାଡ଼ି ମୁଁ
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତତେ ମୁଁ ଠିକ ସେମିତି ଛଟପଟ କରି ମାରିବି। ମରିବୁ ତୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ, ମୁଁ ତତେ କଥା ଦଉଛି, ଆଜି ପରଠୁ କେବେ ବି ତୋ ଆଖିରୁ ଲୁହ ବାହାରିବନି, ତୁ କେବେ ବି କଷ୍ଟରେ ରହିବୁନି ମା। ଚାଲ ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ଚାଲ ଚାଲ। ହେ ରମ୍ୟା, ମୁଁ ତମକୁ ହାତ ଛୋଡ଼ିଛି, ତମେ ବାଧ୍ୟ କରନି ନା। ମୋ ମା ବୃଦ୍ଧାଶ୍ରମ ଯିବ ବାବା। ସେ ରାକ୍ଷସ ମାନେ ମୋ ମାକୁ ଶାନ୍ତିରେ ବଞ୍ଚିବାକୁ ଦେବେନି, ମାରିଦେବେ ମୋ ମାକୁ। ନା, ମୋ ମାର କିଛି ହେଇଯିବ, ମୁଁ ସହିପାରିବିନି। ମୋ ମା ଯିବ, ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ ମା, ଚାଲ, ତୋର କିଛି ଅସୁବିଧା ହବନି। ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ମା, ଚାଲ ଚାଲ।
ଯିବି ମୁଁ, ଯିବି, ଯିବି ରେ ପୁଅ। ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି। ମୁଁ ମେଡିସିନ ଖାଇନି, ମୋ ପେଟକୁ ଦାନା ଗଣ୍ଡେ ବି ଯାଇନି। ମୋ ମୁଣ୍ଡ ଖାଲି ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ହେ ବାପା, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲାଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ଟିକେ ତୋ ଗାଡ଼ି ଯାଏ ନେଇ ଯା।
ହେ ମା, 4 ଦିନ ହେଲା ପରା ମୁଁ କିଛି ଖାଇନି।
ମୋ ବାପା।
ମୋର ବି ଚାଲିବାକୁ ବଳ ପାଉନି ମା, ମୋର ବି ଚାଲିବାକୁ ବଳ ପାଉନି।
ମୋ ପୁଅ ଖାଇନି।
ତତେ କେମିତି ନେଇ ଗାଡ଼ି ଯାଇଛି? ଚାଲ ଚାଲ ମା, କଷ୍ଟ ହଉ ପଛେ ମୋ ସାଙ୍ଗରେ ଚାଲି ଚାଲି ଗାଡ଼ି ଯାଏ। ଚାଲ ଚାଲ, ଜିଦ୍ କରନା ମା, ଚାଲ ଚାଲ ମା, ଚାଲ। ଉଠ, ଉଠ ମା। ମା, ମୋ ଡାକ ତତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ମା ହାତେ ଗଢ଼ା ପୁଅ ମା ଦିଏ ଯାତନା ଲୁହ। ମା ହାତେ ଗଢ଼ା ପୁଅ ମା ତୁ ଦିଏ ଯାତନା ଲୁହ। ହାୟରେ ସେ ପୁଅ କେମିତି, ହାୟରେ ସେ ପୁଅ କେମିତି ଭଗାରି ସାଜିଲା ଏମିତି।
ଅଧା ରାତିର ସାଥୀ, ସେ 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 ଅଧା ରାତିର ସାଥୀ।
ଉପସ୍ଥିତ।